ମୋ ଖେଳନା କ'ଣ ପାଇଁ ନେଇଛୁ? ମୋ ଖେଳନା ଦେ।
ନାଇଁ, ତୁ ଆଜି ମୋ ଖେଳନା ଖେଳ, ମୁଁ ଏଇ ଖେଳନା ଖେଳିବି। ମୁଁ ଦେବିନି, ଯା।
ଦେଖ, ତୋ ଖେଳନା ସେଠି ପଡ଼ିଛି, ତୁ ନା ଦେଖ, ତୁ ତୋ ଖେଳନା ଖେଳ, ମୋ ଖେଳନା ଖେଳନା, ତୁ ଭାଙ୍ଗିଦେବୁ। ଦେ। କହୁଛି, ନହେଲେ ମାରିବି।
ନାଇଁ। ନାଇଁ, ମୁଁ ଦେବିନି।
ଦେ।
ମୁଁ ଦେବିନି। ନାଇଁ, ମୁଁ ଦେବିନି।
ମତେ ଦେ। ମୋ ଖେଳନା ମତେ ଦେ।
ଦେବିନି ମୁଁ।
କ'ଣ ଦି ଜଣ ଯାକ ଚିଲଉଛ? ଦିଟା ଯାକ ଚୁଇଁ ଘରକୁ ଉଠଉଛ ପକଉଛ, କ'ଣ ହେଲା? କାଇଁ ଝଗଡ଼ା ଲାଗିଛ? ଦି ଜଣ ଯାକ ସାଥି ଖେଳିପାରୁନ? ଶ୍ରେୟା ଦିଦି, ମତେ ଚୁଚୁ ଦିଦି ମାରୁଛି। ମୁଁ ଖେଳନାରେ ଖେଳୁଥିଲି, ମତେ ସେ ମାରୁଛି। ଦିଦି, ସେ ମୋ ଖେଳନା ନେଇଯାଇଛି, ମତେ ଦଉନି। ତା ଖେଳନାକୁ ସେ ଇଆଡ଼େ ସିଆଡ଼େ ଫିଙ୍ଗୁଛି, ମୋ ଖେଳନାକୁ ବି ଭାଙ୍ଗିଦବ। ତମେ ଦିଟା ଯାକ ବଦମାସ, ଶାନ୍ତିରେ ଟିକେ ରହିବା ପାଇଁ ଦଉନ। ଘରଟା ଖାଲି ଉଠଉଛ ପକଉଛ। ଯାଅ, ଚୁପଚାପ ଖେଳିବ। ଯା, ଦି ଜଣ ମିଶିକି ଖେଳ। ଯୋଉ ଖେଳନା ଅଛି, ଦି ଜଣ ଯାକ ମିଶିକି ଖେଳ। ଭାଇ ଭଉଣୀମାନେ ଝଗଡ଼ା କରନ୍ତିନି। ଯା, ଖେଳିବ ମିଶିକି। ଚାଲ, ଠିକ ଅଛି, ଆମେ ସେଇଠି ବସିକି ମିଶିକି ଖେଳିବା। ତୁ ମତେ ମାରିବୁନି। ଆପଣମାନଙ୍କୁ ଯଦି ଆମ ଷ୍ଟୋରି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟସରେ ଦିଅନ୍ତୁ।